ଏବେ ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ଶିକ୍ଷାନୁଷ୍ଠାନରେ ଲଜ୍ଜା। ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁରରେ ଥିବା ଜାତୀୟ ସ୍ତରର ଖ୍ୟାତନାମା ଇଂଲିଶ ମିଡିୟମ ସ୍କୁଲରେ ଦୁଇ ଜଣ ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ କରିଥିବାର ଅଭିଯୋଗ ଆସିଛି। ଅସଦାଚରଣ ଅଭିଯୋଗ ଆସିଛି ଗଣିତ ଶିକ୍ଷକ ଅବଦୁଲ ସଲିମଙ୍କ ନାଁରେ। କେବଳ ସେତିକି ନୁହେଁ, ଅସଦାଚରଣର ସିସିଟିଭି ଫୁଟେଜ ବି ଜବତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ନିଜ ଆଡୁ ସ୍କୁଲ କର୍ତ୍ତୃପକ୍ଷ ଥାନାରେ ଏତଲା ଦେବା ପରେ ଚନ୍ଦ୍ରଶେଖରପୁର ଥାନାରେ ରୁଜୁ ହୋଇଛି ମାମଲା। ପୋଲିସର ଏକ ଟିମ୍ ସ୍କୁଲରେ ପହଞ୍ଚି ଅସଦାଚରଣର ଶିକାର ଛାତ୍ରୀଙ୍କର ବୟାନ ରେକର୍ଡ କରିବା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିଛି। କୋର୍ଟରେ ମଧ୍ୟ ଦୁଇ ପୀଡ଼ିତା ଛାତ୍ରୀଙ୍କର 164 ବୟାନ ରେକର୍ଡ କରାଯାଇଛି। ସେପଟେ ଅଭିଯୁକ୍ତ ଗଣିତ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଘଟଣା ପରେ ସମ୍ପୃକ୍ତ ଶିକ୍ଷକ ଫେରାର ହୋଇଯାଇଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି ଭୁବନେଶ୍ୱରରୁ, ସାମ୍ନାକୁ ଆସୁଛି ବଡ଼ ଖବର, ଶିକ୍ଷାନୁଷ୍ଠାନରେ ଲଜ୍ଜା। ଚନ୍ଦ୍ରଶେଖରପୁର ଅଞ୍ଚଳ କଥା ଆମେ କହୁଛୁ, ଏକ ଜାତୀୟ ସ୍ତରର ଖ୍ୟାତନାମା ଇଂଲିଶ ମିଡିୟମ ସ୍କୁଲ ଖବର ସାମ୍ନାକୁ ଆସୁଛି। ଦୁଇ ଜଣ ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ କରିଥିବାର ଅଭିଯୋଗ ଏବଂ ଗଣିତ ଶିକ୍ଷକଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, ଅବଦୁଲ ସଲିମ ତାଙ୍କ ନାଁ। ଏହାର ସିସିଟିଭି ଫୁଟେଜ ବି ରହିଛି, ଯାହାକୁ ପୋଲିସ ଆଜି ଜବତ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ଦୁଇ ଜଣ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି। କଣ ପୁରା ଖବର, କଣ ଅପଡେଟ୍ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଶିକ୍ଷାନୁଷ୍ଠାନରେ ଲଜ୍ଜା, ଆମ ପାଇଁ ଲଜ୍ଜା, ସମାଜ ପାଇଁ ଲଜ୍ଜା।
ଦେଖନ୍ତୁ ଜାଗୃତି, ଏ ଯେଉଁ ଘଟଣା ରହିଛି, ଯେମିତିକି ଦେଖିବେ ଘଟଣା ହେଉଛି ଅକ୍ଟୋବର 9 ତାରିଖର, କିନ୍ତୁ ଏବେ ସାମ୍ନାକୁ ଆସିଲା ଯାହା ଘଟଣା ରହିଛି ଅତି ଲଜ୍ଜାଜନକ ଘଟଣା। କାରଣ ଦେଖିବେ ରାଜଧାନୀର ଯେଉଁ ରହିଛି ଚନ୍ଦ୍ରଶେଖରପୁର ଅଞ୍ଚଳ ରହିଛି, ସେଠାରେ ଏକ ଘରୋଇ ଇଂଲିଶ ମିଡ଼ିୟମ ସ୍କୁଲରେ ଦୁଇ ଜଣ ଛାତ୍ରୀଙ୍କୁ ସେଇ ସ୍କୁଲର ଗଣିତ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ସବୁଠୁ ବଡ଼ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି। ପୋଲିସ ସ୍କୁଲକୁ ଯାଇକି ସେ ସିସିଟିଭି ଫୁଟେଜ ଜବତ କରିଛି, ଯେଉଁଥିରେ ଅସଦାଚରଣର ପୁରା ଚିତ୍ର ରହିଛି ସେ ସିସିଟିଭି ଫୁଟେଜରେ। ପୋଲିସ ପାଇଁ ଏଇଟା ସବୁଠୁ ବଡ଼ ପ୍ରମାଣ। ଆଉ ଆଜି ପୋଲିସ ଏକ ଦୁଇ ଜଣିଆ ଟିମ୍ ଯାଇଛନ୍ତି, ଜଣେ ମହିଳା ସବ୍ ଇନ୍ସପେକ୍ଟର ସେ ଟିମ୍ରେ ଅଛନ୍ତି। ସମ୍ପୃକ୍ତ ଲେଡିଜ୍ ହଷ୍ଟେଲ ଯେଉଁ ରହିଛି, ଯାଇକି ସେଟାକୁ ଛାତ୍ରୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଯେତେବେଳେ ପୋଲିସ କରିଛି, ସେଟା ହେଉଛି ସିଆରପିସିର 161 ଧାରା ଅନୁସାରେ ବୟାନ ରେକର୍ଡ କରାଯାଇଛି। ଆଉ କୋର୍ଟରେ ମଧ୍ୟ ସିଆରପିସିର 164 ଧାରା ଅନୁସାରେ ମଧ୍ୟ ବୟାନ ରେକର୍ଡ କରାଯାଇଛି। ପୋଲିସ ଘଟଣାକୁ ଅଧିକ ତନାଘନା ଆରମ୍ଭ କରିଛି। ଆଉ ଏଥିରେ ଯେଉଁ ରହିଛନ୍ତି ଛାତ୍ରୀଙ୍କର ଅଭିଭାବକ ରହିଛନ୍ତି, ସେମାନେ ମଧ୍ୟ ପୋଲିସ ନିକଟରେ ବୟାନ ରଖିଛନ୍ତି। ସେ ଯେଉଁ ଭିଡ଼ିଓ ଫୁଟେଜ ରହିଛି ତାକୁ ମଧ୍ୟ ଦାଖଲ କରିଛନ୍ତି। ଆଉ ଯେଉଁ ଶିକ୍ଷକ ରହିଛନ୍ତି ଅବଦୁଲ ସଲିମ, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏ ନେଇକି ଚନ୍ଦ୍ରଶେଖରପୁର ଥାନା ପୋଲିସ ମାମଲା ମଧ୍ୟ ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଶିକ୍ଷକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଯେଉଁ ଜାଗାରେ ସେ ରହୁଥିଲେ ସେଠାରେ ମଧ୍ୟ ରେଡ୍ କରାଯାଇଥିବା ପୋଲିସ କହିଛି, କିନ୍ତୁ ସେଠାରେ ସେ ମଧ୍ୟ।
ଶୁଭକାନ୍ତ, ଏତେ ବଡ଼ ଖବର ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ କଣ କହୁଛନ୍ତି? ଏବଂ ଆପଣ ସବୁଠାରୁ ବଡ଼ କଥା, ବଡ଼ ପଏଣ୍ଟ କହିଲେ ଯେ ସ୍କୁଲ ଟେରିଟୋରି ଭିତରେ ସେଇ ପରିସରରେ ହିଁ ଏମିତିଆ ଗୋଟେ ଘଟଣା ଘଟିଛି। କୋଉଠି ସେ ଅସଦାଚରଣ କରିଛନ୍ତି ଏନେଇ କିଛି ସ୍ପେସିଫିକାଲି ସୂଚନା ମିଳିଛି କି? ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ବଡ଼ କଥା ହଉଛି ବୟାନ କଣ ରହୁଛି, ବର୍ତ୍ତମାନ ପ୍ରତିକ୍ରିୟା କଣ?
ଦେଖନ୍ତୁ ଜାଗୃତି, ଯେଉଁ ରହିଛି ଗଣିତ ଶିକ୍ଷକଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେ ତା ଭିତରେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଛି। କାରଣ ଯାହା ସିସିଟିଭି ଫୁଟେଜରେ ଯାହା ପ୍ରମାଣ ଅଛି, ଯାହା ପୋଲିସ ଯାହା କହୁଛି, ସିସିଟିଭି ଫୁଟେଜ ଯେଉଁ ପ୍ରମାଣ ପୋଲିସକୁ ମିଳିଛି, ସେଠାରେ ଛାତ୍ରୀଙ୍କୁ ଡକାଯାଇଛି ବିଭିନ୍ନ ବାହାନା କରିକି, ଆଉ ତାଙ୍କୁ ସେଠାରେ ଅସଦାଚରଣ କରାଯାଉଛି। ସେ ସବୁ ଫୁଟେଜ ମଧ୍ୟ ରେକର୍ଡ କରାଯାଇଛି। ଏ ଯେଉଁ ଘଟଣା ପରେ ସେ ଛାତ୍ରୀ ଯେତେବେଳେ ଛାତ୍ରୀ ଏ କଥା ତାଙ୍କ ପରିବାର ଲୋକଙ୍କ ଆଗରେ ପ୍ରକାଶ କଲେ, ପରିବାର ଲୋକ ଘଟଣାର ପରଦିନ ଅର୍ଥାତ୍ ଅକ୍ଟୋବର 9 ତାରିଖରେ ଘଟଣା ଘଟିଲା, ଅକ୍ଟୋବର 10 ତାରିଖରେ ତାଙ୍କ ପରିବାର ଲୋକ କୋଲକାତାରେ ରହୁଛନ୍ତି, ଆଉ ସେଠାରୁ ଆସିକି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସ୍କୁଲ କର୍ତ୍ତୃପକ୍ଷ ନିଜ ତରଫରୁ ଗୋଟେ ଏତଲା ଦେଇଥିଲେ ଚନ୍ଦ୍ରଶେଖରପୁର ଥାନାରେ। କିନ୍ତୁ ଏଇ ଯେଉଁ ଏତଲା ଦେଇଥିଲେ ଗତ 10 ତାରିଖରେ ଏତଲା ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 22 ଦିନ 23 ଦିନ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହୋଇନଥିଲା। ଆଜି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ ସେଠାରେ ଖବର ପାଇକି ସ୍କୁଲ କର୍ତ୍ତୃପକ୍ଷ ଯେତେବେଳେ ସ୍କୁଲ ଅଭିଭାବକ ଯେଉଁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯାଇଥିଲେ, ଯେତେବେଳେ ଥାନାକୁ ଯାଇଥିଲେ ସେଠାରେ ପହଞ୍ଚିଥିଲେ, ତାପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୋଲିସ ସମ୍ପୃକ୍ତ ସ୍କୁଲକୁ ଯାଇକି ତଦନ୍ତ ଆରମ୍ଭ କରିଛି। ଆଉ ଯେଉଁ ରହିଛି ସ୍କୁଲ କର୍ତ୍ତୃପକ୍ଷ ଯାହା କହିଛନ୍ତି, ତାଙ୍କ ପ୍ରିନ୍ସିପାଲ ଯାହା ସୂଚନା ଦେଇଛନ୍ତି, ଘଟଣା ପରେ ପରେ ତୁରନ୍ତ ସ୍କୁଲ ପକ୍ଷରୁ ତୁରନ୍ତ ଏତଲା ଦିଆଯାଇଥିଲା।
ନିହାତି ଶୁଭକାନ୍ତ, ଅନେକ ଗୁଡ଼ାଏ ବଡ଼ ପ୍ରଶ୍ନ ତ ଆସୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏତଲା ଦିଆଯିବା ପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଏତେ ବିଳମ୍ବ କଣ ପାଇଁ ତଦନ୍ତ ଆରମ୍ଭ ପାଇଁ ବିଳମ୍ବ କ'ଣ ପାଇଁ? ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକ ବନ୍ଧୁ, ଯିଏ ଅଛନ୍ତି ଅଭିଯୋଗକାରିଣୀ, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
गए बच्चे जाके बोले कि सर हमारा इसमें एडमिट कार्ड में आपका सिग्नेचर चाहिए। तो फिर वो बच्चे को साथ वो एडमिट कार्ड, उसका जो गला में जो आपका आइडेंटिटी कार्ड था वो उठा के, अब क्या बोले, इतना बोलने में भी मुझे बहुत ये लग रहा है।
No, like one of our staff, like he has misbehaved. Like we came to know through the student that he has misbehaved with the student. So immediately from school side, we have given complaint to the police with the help of parent. So police are doing their job. So mostly, like I have given personal request to them to take appropriate action regarding that. So mostly, like today we'll go for the FIR and will.
ତେବେ ଶୁଭକାନ୍ତ, ପୁଣି ଥରେ ଫେରିବା ପାଇଁ ଚାହିଁବୁ ଆପଣଙ୍କ ପାଖକୁ। ଯେତେବେଳେ ଆମେ ଯିଏ ଅଭିଯୋଗକାରିଣୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଜଣେ ଅଭିଭାବକ ସେ ଏବଂ ତାଙ୍କ ଭିତରେ ସେ କୋହ ଥିଲା, ଉଦ୍ବେଗ ଥିଲା। ଅନେକ ଲୋକ ଏମିତି ଅଛନ୍ତି, ଯେହେତୁ ଗୋଟେ ଘରୋଇ ଅନୁଷ୍ଠାନ ରହିଛି, ବିଶ୍ୱାସର ସହିତ ପିଲାଙ୍କୁ ଛାଡୁଛନ୍ତି। କେମିତି ଆପଣ ପରିବେଶ ଦେଖିଲେ, ତାଙ୍କ ଭିତରେ ପ୍ରତିକ୍ରିୟା କେମିତି ଦେଖିଲେ? ଆପଣ ଯାଇଥିଲେ ଗ୍ରାଉଣ୍ଡରେ ଷ୍ଟୋରି କଭର ପାଇଁ।
ଦେଖନ୍ତୁ ଜାଗୃତି, ଆଜି ଦୁଇ ଜଣ ଅଭିଭାବକ ଆସିଥିଲେ, ଯେଉଁ ଦୁଇ ଜଣଙ୍କ ପିଲା ଅସଦାଚରଣ ଶିକାର ହୋଇଛନ୍ତି ସେମାନେ ଥାନାକୁ ଆସିଥିଲେ, କିନ୍ତୁ ତାଙ୍କ ସହିତ 50ରୁ ଅଧିକ ଅଭିଭାବକ ଆଜି ଏକାଠି ହେଇଥିଲେ, କାରଣ ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ଆଉ ଏଇଟା ହେଉଛି, ଏ ଘଟଣା ହେଉଛି ସେତିକି ସମ୍ବେଦନଶୀଳ ଯେଉଁଟାକି ସବୁ ଅଭିଭାବକମାନଙ୍କୁ ମାନେ ଥରେ ଚିନ୍ତାରେ ପକାଇଛି। ତାଙ୍କ ଯେତେବେଳେ ପିଲା ଯାଉଛନ୍ତି, ତାଙ୍କ ଝିଅ ଯାଉଛନ୍ତି ଶିକ୍ଷାନୁଷ୍ଠାନକୁ, ତାଙ୍କ ଝିଅ କେତେ ସୁରକ୍ଷିତ ଘରୋଇ ଶିକ୍ଷାନୁଷ୍ଠାନରେ କିମ୍ବା ଅନ୍ୟ ଶିକ୍ଷାନୁଷ୍ଠାନ, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁ ଅଭିଭାବକ ଏକାଠି ହୋଇଥିଲେ, ଏକାଠି ହୋଇକି ସ୍କୁଲ ସେ ଯେଉଁ ଶିକ୍ଷକ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଯେ ଫେରାର ଅଛନ୍ତି। କିନ୍ତୁ ଘଟଣାକୁ ନେଇକି ସେମାନେ ବି ଉଦ୍ବେଗ ପ୍ରକାଶ କରିଥିଲେ, କାରଣ 10 ତାରିଖରୁ ଘଟଣା, 9 ତାରିଖରେ ଘଟଣା, 10 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଆଜି ପୋଲିସ ଯାଇକି ହଠାତ୍ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କଲା, ସ୍କୁଲକୁ ଯାଇକି ପଚରାଉଚରା କରିଛି, ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିଛି, ପ୍ରିନ୍ସିପାଲକୁ କରିଛି, ତା ସହିତ ହଷ୍ଟେଲରେ ମଧ୍ୟ ପଚରାଉଚରା କରିଛି, ହଷ୍ଟେଲ ଯେଉଁ ଛାତ୍ରୀ ରହୁଛନ୍ତି ସେମାନଙ୍କର ବୟାନ ରେକର୍ଡ କରିଛି। ତେବେ ଏଇ ଯେଉଁ ଏତେ ଯେଉଁ ପାଖାପାଖି 22-23 ଦିନ କାହିଁକି ପୋଲିସ ଚୁପ୍ ବସିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଏଇ ଯେଉଁ ଅଭିଭାବକ ମାନେ କହିଛନ୍ତି ଯେ ସ୍କୁଲରେ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଲା ତା ପାଇଁ କେବଳ ସେଇ ଶିକ୍ଷକ ଦାୟୀ ନା ଅନ୍ୟ ଶିକ୍ଷକମାନଙ୍କୁ ଦାୟୀ କରାଯିବ କି କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯିବ, ସେ ନେଇକି ମଧ୍ୟ ତାଙ୍କର ଆଗାମୀ ଦିନରେ ଏକ ବୈଠକ ବସିବ ଅଭିଭାବକମାନଙ୍କର। ଆଉ ଯେଉଁ ଫୁଟେଜ ରହିଛି ସେ ଫୁଟେଜ ତ ହୁଏତ ଆମେ ସେ ଫୁଟେଜ ଦେଖେଇ ପାରିବୁନି, କିନ୍ତୁ ସେ ଫୁଟେଜ ଏମିତି ଜିନିଷ ଯାହାକି ପୋଲିସ ସେ ଫୁଟେଜକୁ ଜବତ କରିଛି, ସେଟା ବି ଅତି ଲଜ୍ଜାଜନକ ବିଷୟ। ଗୋଟେ ସ୍କୁଲ କ୍ୟାମ୍ପସ ଭିତରେ ସ୍କୁଲ ଡ୍ରେସ୍ ଯେତେବେଳେ ପିଲା ଅଛନ୍ତି ତାକୁ ଶିକ୍ଷକ ଡକାଇ ତାଙ୍କ ସହିତ ଅସଦାଚରଣ କରିବା ଘଟଣା, ଏଇଟା ଗୋଟେ ମାନେ ସ୍କୁଲର ସୁରକ୍ଷା ନେଇକି ମଧ୍ୟ ପ୍ରଶ୍ନ ଉଠାଇଛି।
ନିହାତି ଗୋଟେ ଲଜ୍ଜାଜନକ ଖବର। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତିକ୍ରିୟା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଅନୁରାଧା ମହାନ୍ତି, ସାମାଜିକ କର୍ମୀ। ମହାନ୍ତି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ଗୋଟେ ଖ୍ୟାତନାମା ଇଂଲିଶ ମିଡିୟମ ସ୍କୁଲରେ ଦୁଇ ଜଣ ଛାତ୍ରୀଙ୍କୁ ଶିକ୍ଷକ ହିଁ ସେଇ ପରିସରରେ ହିଁ ଅସଦାଚରଣ କରୁଛନ୍ତି? ଅନୁରାଧା ମ୍ୟାଡ଼ାମ, ଆପଣ ଆମକୁ ଶୁଣିପାରୁଛନ୍ତି? ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନୁରାଧା ମ୍ୟାଡ଼ାମଙ୍କର ତ ପ୍ରତିକ୍ରିୟା ନେବା, କିନ୍ତୁ ଶୁଭକାନ୍ତ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଦୁଇ ଗୋଟେ ପିଲା ତାଙ୍କର ଅଭିଯୋଗ ଆଣିଛନ୍ତି, କିନ୍ତୁ କେବେଠୁ ଏ ଜିନିଷ ଚାଲୁଥିବ ତାର କିଛି ହିସାବ ନାହିଁ ଏବଂ ଆଉ କିଛି ପିଲା ପାଟି ଖୋଲୁଥାଇ ନପାରନ୍ତି, ଏଭଳି ଆଶଙ୍କା ବି ରହିଛି। କେମିତି ଦେଖୁଛନ୍ତି?
ନିହାତି ଭାବେ ଜାଗୃତି, ଦୁଇ ଜଣ ପିଲା ତାଙ୍କ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇବା ପରେ ଘଟଣା ପଦାକୁ ଆସିଥିଲା, ଆଉ ତୁରନ୍ତ ଏ ନେଇକି ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଥମେ ଜଣାଇଥିଲେ, ଯେହେତୁ ସ୍କୁଲ କ୍ୟାମ୍ପସରେ ଘଟଣା ଘଟିଛି। ତାପରେ ଥାନାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଏଇ ଯେଉଁ କଥା ଦେଖିବା, ଏ ଦୁଇଟି ଘଟଣାରୁ ଗୋଟିଏ ଘଟଣା ସିସିଟିଭିରେ କଏଦ ହୋଇଛି, ଅନ୍ୟ ଘଟଣାଟି ମଧ୍ୟ କଏଦ ନାହିଁ। ଯେହେତୁ ସିସିଟିଭିରେ କଏଦ ହୋଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ ପ୍ରମାଣ ମିଳିସାରିଛି, ସେଥିପାଇଁ ତାଙ୍କୁ ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ବହିଷ୍କାର କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ମଧ୍ୟ ଆରମ୍ଭ ହୋଇନଥିଲା। କିନ୍ତୁ ଏମିତି ଆହୁରି ଅନେକ ଘଟଣା ଘଟିଥିବ ବୋଲି ଅନୁମାନ କରାଯାଉଛି। ଅଭିଭାବକମାନେ ମଧ୍ୟ ସେଇ ଆଶଙ୍କା ପ୍ରକାଶ କରୁଛନ୍ତି।
ନିହାତି ଆଶଙ୍କା ତ କରାଯାଉଛି, କିନ୍ତୁ ସତ୍ୟାସତ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ପଦାକୁ ଆସିବ। ଫେରିବି ଆପଣଙ୍କ ପାଖକୁ ଶୁଭକାନ୍ତ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅନୁରାଧା ମହାନ୍ତି, ସମାଜସେବୀ। ଅନୁରାଧା ମ୍ୟାଡ଼ାମ, କେମିତି ଦେଖୁଛନ୍ତି? ପୁଣି ଥରେ ଲଜ୍ଜା ଖବର ଆସୁଛି, ସ୍କୁଲରେ ଲଜ୍ଜା ଏଥର ପୁଣି ରାଜଧାନୀ ଭୁବନେଶ୍ୱରରେ। ତେବେ ଯୋଗାଯୋଗ ହେଇପାରୁନାହିଁ ଅନୁରାଧା ମ୍ୟାଡାମଙ୍କ ସହିତ, ପୁଣି ବି ଆମେ ଚେଷ୍ଟା କରୁଛୁ। ଫେରିବି ଶୁଭକାନ୍ତ ଆପଣଙ୍କ ପାଖକୁ। ଆପଣ ଯୋଉ କଥା କହୁଥିଲେ, ସମ୍ବେଦନଶୀଳ ପ୍ରସଙ୍ଗ ନିହାତି, ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ ବା ପରିବାର ବର୍ଗ ଅଭିଭାବକ ହୁଅନ୍ତୁ।
ପଦାକୁ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଯେତେବେଳେ ଅଭିଭାବକମାନେ ନିଜ ପିଲାକୁ ସ୍କୁଲ ପଠାଉଛନ୍ତି, ତା ଯଦି ଏଭଳି କ୍ୟାମ୍ପସ୍ ଭିତରେ ଏଭଳି ଅସଦାଚରଣ ଘଟଣା ଘଟୁଛି, ତା ପୁଣି ଜଣେ ଶିକ୍ଷକ ଅସଦାଚରଣ କରୁଛନ୍ତି, କାରଣ ଯିଏ ପାଠ ପଢ଼ାଉଛି ସିଏ ଯଦି ଅସଦାଚରଣ କରିବ ପିଲାଙ୍କୁ ଡାକିକି ବିଭିନ୍ନ ବାହାନାରେ, ନିହାତି ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆଉ ଗୋଟେ ଚିନ୍ତାଜନକ ବିଷୟ ମଧ୍ୟ। ତେଣୁ ଏଇ ଯେଉଁ ଘଟଣା ଏଇ ଯେଉଁ ପଦାକୁ ଆସିଛି, ବର୍ତ୍ତମାନ ଦୁଇଟି ଅଭିଯୋଗ ସାମ୍ନାକୁ ଆସିଛି, ଯଦି ତା ପଛରେ ଆହୁରି ମଧ୍ୟ ଅଭିଯୋଗ ଥିବା, ଆହୁରି ଘଟଣା ଏପରି ଘଟିଥାଇ ପାରେ ବୋଲି ଅଭିଭାବକମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଏଭଳି ସେ ଯେଉଁ ଶିକ୍ଷକ ରହିଛନ୍ତି ସେ ମଧ୍ୟ ଏଭଳି ପୂର୍ବରୁ ମଧ୍ୟ ଅସଦାଚରଣ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ସେଇଟା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। କିନ୍ତୁ ଅଭିଭାବକମାନେ ଆଉ ଗୋଟେ କଥା ବି ଉଠାଇଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁଦିନ ଅଭିଭାବକମାନେ ଆସିଲେ ସ୍କୁଲକୁ ଅଭିଯୋଗ କରିବାକୁ, ସେଦିନ ସିସିଟିଭି ଫୁଟେଜ ଯାଞ୍ଚ ହେଲା। ସିସିଟିଭି ଫୁଟେଜ ଯାଞ୍ଚ ହେଲା ପରେ ଜଣାପଡ଼ିଲା, ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। ସ୍କୁଲ କର୍ତ୍ତୃପକ୍ଷ, ଯଦି ଆଜି ଆମେ ପ୍ରିନ୍ସିପାଲଙ୍କ ବାଇଟ୍ ନେଉଥିଲୁ, ସେ ମଧ୍ୟ ଘଟଣାକୁ ସ୍ୱୀକାର କରିଛନ୍ତି। କିନ୍ତୁ ତାପରେ ତୁରନ୍ତ ଯେଉଁଦିନ ଘଟଣା ସାମ୍ନାକୁ ଆସିଲା ସେଇଦିନ ତୁରନ୍ତ ବହିଷ୍କାର କରାଯାଇଥିଲା, ସେ ଟିଚରଙ୍କୁ ବହିଷ୍କାର କରାଯାଇଥିଲା, ତାଙ୍କୁ ତୁରନ୍ତ ପଠାଇ ଦିଆଯାଇଥିଲା। ତେଣୁ ଶିକ୍ଷକଙ୍କୁ ଏଠି ଗୋଟେ ପ୍ରକାର ସୁରକ୍ଷା ଦିଆଗଲା ବୋଲି ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି, କାରଣ ତାଙ୍କୁ ଥାନାରେ ହ୍ୟାଣ୍ଡ ଓଭର ନ କରିକି ତୁରନ୍ତ ତାଙ୍କୁ ଚାକିରିରୁ ବହିଷ୍କାର କରି ତାଙ୍କୁ କାଢ଼ି ଦେଇଥିଲେ ସ୍କୁଲରୁ। ତାମାନେ ତାଙ୍କୁ ଫେରାର ହେବାକୁ ମଧ୍ୟ ସମ୍ପୃକ୍ତ ଶିକ୍ଷକଙ୍କୁ, ଅବଦୁଲ ସଲିମ ଯିଏ ରହିଛନ୍ତି ଅଭିଯୁକ୍ତ ଶିକ୍ଷକ, ତାଙ୍କୁ ଗୋଟେ ସୁଯୋଗ ମଧ୍ୟ ମିଳିଲା। ତେଣୁ ଏଇଟା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି ଯେ ସ୍କୁଲ କର୍ତ୍ତୃପକ୍ଷ ଏଭଳି ଜାଣିଶୁଣି କରିଛନ୍ତି, ଆଉ ଏ ନେଇକି ସେ ମଧ୍ୟ ଥାନାର ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ପୋଲିସ ମଧ୍ୟ ବିଳମ୍ବରେ ତଦନ୍ତ।
ନିହାତି ଅନେକ ଗୁଡ଼ା ଅଭିଯୋଗ ତ ରହିଛି, ତା ଉପରେ ଆଲୋଚନା କରିବା ଶୁଭକାନ୍ତ। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ସହିତ ପ୍ରତିକ୍ରିୟା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ସମାଜସେବୀ ନମ୍ରତା ଚଢା। ନମ୍ରତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯୋଉ ଭଳିଆ ଖବର ଗୋଟେ ସାମ୍ନାକୁ ଆସୁଛି, ଆପଣ ଜାଣିଥିବେ ପୁରା ଖବର, କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଏଇଟା ନିଶ୍ଚିତ ଗୋଟେ ଲଜ୍ଜାର ଜିନିଷ। ଆମେ ସବୁବେଳେ ପ୍ରତି ବର୍ଷ କଣ, ପ୍ରତି ମାସ, ପ୍ରତି ସପ୍ତାହରେ ଏମିତି କୋଉ ସ୍କୁଲରେ କଣ ହଉଛି ଘଟଣାର ଖବର ପାଉଛୁ ଏବଂ ତାରପରେ ସମସ୍ତେ ଆମେ ଟିଭି ରିଆକ୍ସନ ଦଉଛୁ। କିନ୍ତୁ ମୂଳ କଥା ହେଲା, ଯେତେବେଳେ ସ୍କୁଲ ଖୋଲୁଛି, ଯେକୌଣସି ପ୍ରାଇଭେଟ ସଂସ୍ଥା ହଉ, ଇଂଲିଶ ମିଡିୟମ ସ୍କୁଲ ହଉ କିମ୍ବା ଓଡ଼ିଆ ମିଡିୟମ ହଉ, ସରକାରୀ ସ୍କୁଲ ହଉ କିମ୍ବା ପ୍ରାଇଭେଟ, ଆମର ଯୋଉ ସବୁ କାଉନସିଲରର ଗୋଟେ ବ୍ୟବସ୍ଥା ରହିବା ଦରକାର, ପିଲାକୁ କେମିତି ସେଇଠି ସୁରକ୍ଷା ମିଳିବ, ପିଲାଙ୍କୁ ମାନେ ଟିଚର୍ସ ମାନଙ୍କର ଯୋଉ ଡିସିପ୍ଲିନରେ କେମିତି ଆକ୍ସନ ନିଆଯିବ, ତା ଉପରେ ବେସିକ ଜିନିଷ ଉପରେ କେହି ଧ୍ୟାନ ଦଉନାହାନ୍ତି ସରକାର। ଏଇଟା ହଉଛି ଅସୁବିଧା। ଆମର ଚାଇଲ୍ଡ କମିଶନ ଅଛି, ଚାଇଲ୍ଡ ୱେଲଫେୟାର କମିଟି ମାନେ ଅଛନ୍ତି, କିନ୍ତୁ ଯୋଉ ପ୍ରକାରରେ ତାଙ୍କୁ ପ୍ରୋଆକ୍ଟିଭ ହେଇକି କାମ କରିବା କଥା ପିଲାମାନଙ୍କ ପାଇଁ, ସେମାନେ କରୁନାହାନ୍ତି ବୋଲି ଏ ପ୍ରକାର ଆମେ ସ୍କୁଲ ପରିସରରେ ଦେଖୁଛୁ।
ନମ୍ରତା ମ୍ୟାଡାମ, ଏଭଳି ଗୋଟେ ଅଭାବନୀୟ ଘଟଣା ପାଇଁ ଆପଣ ଦାୟୀ କାହାକୁ କହିବେ?
ଶିକ୍ଷକ ମାନେ
ନିହାତି ଭାବରେ ଯିଏ ଶିକ୍ଷକ ଅଛନ୍ତି ସିଏ ତ ଦାୟୀ, କିନ୍ତୁ ତା ସହିତ ଆଉ କାହାକୁ ଆପଣ ଦାୟୀ କରିବେ?
ଶିକ୍ଷକ ତ ଯୋଉ ସେ ତ ଦୋଷୀ, ମାନେ ଆପଣ ତ ତାକୁ ଦାୟୀ କହିପାରିବେନି, he is a culprit, ଦୋଷୀ, ତାକୁ ଦଣ୍ଡ ପାଇବା କଥା। ତାର ପାଇଁ ସ୍କୁଲ କର୍ତ୍ତୃପକ୍ଷ ଯୋଉମାନେ ଯେତେବେଳେ ଶିକ୍ଷକ ମାନଙ୍କୁ ନିଯୁକ୍ତି ଦିଅନ୍ତି, ସେମାନେ ତାଙ୍କର ଯୋଉ ପ୍ରକାରରେ ଓରିଏଣ୍ଟେସନ ହବା କଥା କରୁନାହାନ୍ତି। ଆଉ ତାର ଉପରେ ପ୍ରଶାସନିକ ଅଧିକାରୀ ଯୋଉମାନେ ସରକାରରେ ଅଛନ୍ତି, ଯୋଉମାନେ ଏଜୁକେସନ ଡିପାର୍ଟମେଣ୍ଟର କଥା ବୁଝୁଛନ୍ତି, ମସରୁମ ଛତୁ ଭଳି ଫୁଟିଲା ଭଳିଆ ସ୍କୁଲ ଗୁଡା ଖୋଲି ଯାଉଛି, ସେ ସ୍କୁଲରେ କୋଉ ସବୁ ଷ୍ଟାଣ୍ଡାର୍ଡ ମେଣ୍ଟେନ ହବ ତାକୁ କିଏ ଅନୁଧ୍ୟାନ କରୁନାହାନ୍ତି, ସମସ୍ତେ ଦାୟୀ।
ଅପରପକ୍ଷରେ ଦେଖନ୍ତୁ, ଅଭିଭାବକମାନଙ୍କର ଯେମିତି ପ୍ରତିକ୍ରିୟା ଆମେ ନେଉଥିଲୁ କିଛି ସମୟ ପୂର୍ବରୁ, ତାଙ୍କ କହିବା କଥା ଯେ ଏକ ତ ବହୁତ ଦିନରୁ ଏ ଘଟଣା ଘଟିଗଲାଣି, ପାଖାପାଖି ମାସେର ଖବର, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇମିଡିଏଟଲି ଯିଏ ଅଛନ୍ତି ଶିକ୍ଷକ ତାଙ୍କୁ ବାହାର କରିଦିଆଗଲା, କିନ୍ତୁ ପୋଲିସ ତରଫରୁ ସେମିତି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଲା ନାହିଁ, ଏତଲା ଦିଆହେଲା, କିନ୍ତୁ ଦେଖନ୍ତୁ ଏତେ ଦିନ ପରେ ଗୋଟେ ଇନଭେଷ୍ଟିଗେସନ ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି?
ପୋଲିସ ତ କେବେ ବି ପିଲାମାନଙ୍କ କେସକୁ ନେଇକି ଏତେ ସିରିୟସ ହଉନାହାନ୍ତି। ଗୋଟେ ପରୀ ପ୍ରୋଗ୍ରାମ ଚାଲିଛି, ପରୀ ରଥ ବୁଲୁଛି। ସେ ପରୀ ପ୍ରୋଗ୍ରାମରେ କିଛିଟା ଯୋଉମାନେ ଚାଇଲ୍ଡ ଲେବରରେ କାମ କରୁଛନ୍ତି ତାଙ୍କୁ ସେମାନେ ଖୋଜିକି ବାହାର କରୁଛନ୍ତି ଏବଂ ଚାଇଲ୍ଡ ୱେଲଫେୟାର କମିଟି ସାମ୍ନାରେ ସେମାନେ ଧରି ଦିଅନ୍ତି। ପୋଲିସ ଭାବୁଛନ୍ତି ତାଙ୍କର କାମଟା ସରିଗଲା। କିନ୍ତୁ ଯେତେବେଳେ ପିଲାଙ୍କ ଉପରେ ଗୋଟେ କ୍ରାଇମ ହୁଏ, ପକ୍ସୋ ଗୋଟେ ନୂଆ ଆଇନ ହେଇଛି, କେତେ କଡ଼ାକଡ଼ି ଭାବରେ ତା ଭିତରେ ଦଣ୍ଡର ବ୍ୟବସ୍ଥା ଅଛି, ପୋଲିସ ଯଦି ଶିଶୁ ଏବଂ ମହିଳାମାନଙ୍କ କେସ୍ ତତ୍କାଳ ଯଦି ନ କରିବ ତାର ଇନଭେଷ୍ଟିଗେସନ, ତାହେଲେ ଏଇ ପ୍ରକାରର ଅଭାବନୀୟ ଘଟଣା ଆଉ ବେଶୀ ବଢି ଚାଲିବ।
ଆଚ୍ଛା, ପିଲାଙ୍କର ଆପଣ କେମିତି ଦେଖୁଛନ୍ତି ଯୋଉ ରହିଛି ଆତ୍ମବିଶ୍ୱାସ, ତାକୁ ନେଇକରି ଦିଟା ପିଲା ମୁହଁ ଖୋଲେ, ଏମିତି ଘଟଣା ଆଗରୁ ବି ହେଇଥାଇପାରେ, ଆଶଙ୍କା ରହିଛି ଆହୁରି ପିଲା ବି ସଫର କରିଥାଇ ପାରନ୍ତି।
ପିଲାକୁ ତ ହଁ, ଆହୁରି ପିଲା ଆଉ କେତେ ଗୁଡା ସ୍କୁଲରେ, ସେ କେବଳ ମାତ୍ର ସ୍କୁଲ ନୁହେଁ, ଆଉ ବି କେତେ ଗୁଡା ସ୍କୁଲରେ କେତେ ପିଲାମାନେ ଏମିତି ହାରାସ ହଉଥିବେ। କିନ୍ତୁ ପିଲାମାନେ ଯୋଉ ପ୍ଲାଟଫର୍ମ ପାଇବା କଥା, ଯୋଉଠି ସେମାନେ ନିର୍ଭୟ ହେଇକି ତାଙ୍କ ମନ କଥାଟା କହିପାରିବେ, ତାଙ୍କ ଉପରେ ଯଦି କୌଣସି ନିର୍ଯାତନା ଅସଦ୍ ଆଚରଣ ହଉଛି ସେ କଥାଟା କହିପାରିବେ, ସେମିତି ଏନଭାୟରମେଣ୍ଟ ଆମେ ପିଲାକୁ ତ ଦଉନୁ ନା। ସେପାଇଁ ଏଇ ପ୍ରକାର ପିଲାଙ୍କର ଏଇ ଦୁର୍ବଳତାର ଫାଇଦା ନେଇକି ଯୋଉମାନେ ଅପରାଧୀ ପ୍ରବୃତ୍ତିର ଲୋକ ଅଛନ୍ତି ତାଙ୍କ ଉପରେ ଅସଦ୍ ଆଚରଣ କରନ୍ତି।
ଆପଣ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ନମ୍ରତା ମ୍ୟାଡାମ। ଆମ ସହିତ ଥିଲେ ନମ୍ରତା ଚଢା, ସମାଜସେବୀ, ନିଜର ପ୍ରତିକ୍ରିୟା ରଖୁଥିଲେ। ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବଡ଼ ଖବର କହିପାରିବା। ଶୁଭକାନ୍ତ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି, ଯିଏକି ଲଗାତାର ଅପଡେଟ୍ ଦେଉଛନ୍ତି ଏ ସମ୍ପର୍କରେ। ଶୁଭକାନ୍ତ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଯେ ସମାଜକର୍ମୀ ଅଛନ୍ତି, ସାମାଜିକ କର୍ମୀ, ସେମାନେ ବି ଉଦ୍ବେଗ ପ୍ରକାଶ କଲେଣି। ଦେଖନ୍ତୁ, ବିଡ଼ମ୍ବନାର ବିଷୟ ହେଉଛି, ତାଙ୍କର କହିବା କଥା ଉପାନ୍ତ ଇଲାକାରେ ତ ଏଭଳିଆ ଘଟଣା ଘଟୁଥିଲା, କିନ୍ତୁ ରାଜଧାନୀରେ ଗୋଟେ ଜାତୀୟ ସ୍ତରର ସ୍କୁଲରେ ଏମିତିଆ ଗୋଟେ ଅଭିଯୋଗ ଆସିବା ନିହାତି ଗୋଟେ ଚିନ୍ତାଜନକ, ଉଦ୍ବେଗଜନକ ବିଷୟ ଅବଶ୍ୟ।
ଦେଖନ୍ତୁ ଜାଗୃତି, ଯେଉଁ ଯେତେ ଗୁଡ଼ିଏ ଗାଇଡ଼ଲାଇନ୍ ମଧ୍ୟ ସ୍କୁଲ ପାଇଁ ରହିଛି, ସେ ଗାଇଡ଼ଲାଇନ୍ ମଧ୍ୟ ଫଲୋ କରାଯାଇନାହିଁ ବୋଲି ମଧ୍ୟ ଅଭିଯୋଗ ଆସିଛି। ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ଯେତେବେଳେ ଗୋଟେ ସ୍କୁଲ କରୁଛନ୍ତି, ସେଠି ଗୋଟେ କମିଟି ମଧ୍ୟ ରଖିବା କଥା। ଯଦି ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ସେ ଶିକ୍ଷକଙ୍କୁ, ଅଭିଯୁକ୍ତ ଶିକ୍ଷକଙ୍କୁ ବିଦା କଲେ, ତାହେଲେ କାହିଁକି ଯେଉଁ ତାଙ୍କର କମିଟି ସେଥିରେ କାହିଁକି ଏକଥା ପଡ଼ିଲାନି? ଯଦି କମିଟି ଥିଲା ତାହେଲେ କାହିଁକି ପଡ଼ିଲାନି? ଯଦି କମିଟି ଅଛି ତାହେଲେ କାହିଁକି ଏହାର ତଦନ୍ତ, ଏଇ ଯେଉଁ ଘଟଣାର ପ୍ରଥମେ ଆସିଥିଲା ଅସଦାଚରଣ ଅଭିଯୋଗ, କାହିଁକି ତାର ତଦନ୍ତ କରାଗଲାନି? ସେ ସବୁ ମଧ୍ୟ ଅଭିଭାବକମାନେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏକାଧିକ ମାନେ ଆଜି ଯେତେବେଳେ ଥାନାରେ 50ରୁ ଅଧିକ ଅଭିଭାବକ ଏକାଠି ହେଇଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କାରଣ ସବୁଠୁ ବଡ଼ କଥା ହେଲା, ଯେଉଁ CCTV ଫୁଟେଜରେ କଏଦ ହୋଇଛି ଦୃଶ୍ୟ, ତାକୁ ନେଇକି ମଧ୍ୟ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। କାରଣ ଅଭିଭାବକମାନେ ଯେତେବେଳେ ଅଭିଯୋଗ ଆଣିଥିଲେ, ସେ ସମୟରେ ପୋଲିସ ପକ୍ଷରୁ ଏସବୁ ତତ୍ପରତା ପ୍ରକାଶ ପାଇନଥିଲା। ସେତେବେଳେ ଏ ଫୁଟେଜ ମଧ୍ୟ ଜବତ କରାଯାଇନଥିଲା। ଆଜି ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇଲା, ତାପରେ ପୋଲିସ ହଠାତ୍ ପ୍ରତିକ୍ରିୟାଶୀଳ ହୋଇ ତାର ତଦନ୍ତ ଆରମ୍ଭ କଲା, ସେ ଫୁଟେଜକୁ ଜବତ କଲା, ସ୍କୁଲକୁ ଯାଇକି ପଚରାଉଚରା କଲା, ସ୍କୁଲରେ ଯେଉଁ CCTV footage ଅଛି ତାକୁ ଜବତ କଲା, ଆଉ ଅଭିଭାବକମାନଙ୍କର ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କଲା। ଆଉ ତାପରେ ସ୍କୁଲ ଯେଉଁ ପୀଡ଼ିତା ଛାତ୍ରୀ ରହିଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି, ସ୍କୁଲରେ ଜବତ, ସ୍କୁଲରେ ବୟାନ ରେକର୍ଡ କରାଯାଇଛି, ତାପରେ କୋର୍ଟରେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତାପରେ
ଶୁଭକାନ୍ତ, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ପାଇଁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। କିନ୍ତୁ ନିହାତି ଆପଣ ଜଣେ ଶିକ୍ଷାବିତ୍, ଆପଣଙ୍କ ମନରେ ବି ନିହାତି ଏଇ ଯୋଉ ଖବର ଆସିଥିବ ଉଦ୍ବେଗ ପ୍ରକାଶ କରିଥିବ ଏବଂ ଗୋଟେ ଦୁଃଖ ଦେଇଥିବ ଆପଣଙ୍କୁ, କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଉଦ୍ବେଗଜନକ ପରିସ୍ଥିତି ବର୍ତ୍ତମାନ। ଶିକ୍ଷାନୁଷ୍ଠାନ ମାନଙ୍କରେ ଏଇ ଯୋଉ ଅନୈତିକ କାର୍ଯ୍ୟ ସବୁ ହଉଛି, ଦୁଷ୍କର୍ମ ଇତ୍ୟାଦି ହଉଛି, ଏଗୁଡାକ ରୋକିବା ନିହାତି ଦରକାର। ଏଥିପାଇଁ ତାଙ୍କର ସ୍କୁଲ କର୍ତ୍ତୃପକ୍ଷ ମାନେ ସଚେତନ ହେବା ଉଚିତ ଏବଂ ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା ଉଚିତ ଏବଂ ସେମାନଙ୍କର ମଧ୍ୟ କର୍ତ୍ତୃତ୍ୱ ରହିବା ଉଚିତ। ମଝିରେ ମଝିରେ ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା ଏବଂ ଶୃଙ୍ଖଳା ଜ୍ଞାନ ବିଷୟରେ ସଚେତନ କରାଇବା, ଏସବୁର ଆବଶ୍ୟକତା ବର୍ତ୍ତମାନ ରହିଛି।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଇଏ ତ ଗଲା ଗୋଟେ ପ୍ରକାର ନୈତିକତାର କଥା, କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ଯୋଉଠି ମୋଟା ଅଙ୍କରେ ଘରୋଇ ବିଦ୍ୟାଳୟ ଗୁଡ଼ିକରୁ ପିଲାଙ୍କ ଠାରୁ ବା ଅଭିଭାବକଙ୍କ ଠାରୁ ପଇସା ଆଦାୟ କରାଯାଉଛି, ଫିସ୍ ନିଆଯାଉଛି ଏବଂ ଗୋଟିଏ ଦିନ ବ୍ୟତିକ୍ରମ ହେଲେ ବି ଆସୁଛି ଯେ ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଇପାରେ, ସେଇଠି ଏମିତି ଗୋଟେ ଘଟଣା ଘଟିବା ଏବଂ ମାସେ ଧରିକିରି ତଦନ୍ତ ନ ହେବା, ଦାୟୀ ନୁହନ୍ତି କି କର୍ତ୍ତୃପକ୍ଷ ଯୋଉମାନେ ଅଛନ୍ତି?
ଏବଂ ସମ୍ପୂର୍ଣ୍ଣ କର୍ତ୍ତୃପକ୍ଷ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଏମାନେ ମୋଟା ଅଙ୍କର ପଇସା ନେଉଛନ୍ତି। ଏମାନେ କେବଳ ବ୍ୟବସାୟିକ ମନୋବୃତ୍ତି ନେଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଚଳେଇଛନ୍ତି ଏବଂ ଅଭିଭାବକମାନେ ଏବଂ ଛାତ୍ରମାନେ ପାଗଳ ଭଳି ସେଇ ଶିକ୍ଷାନୁଷ୍ଠାନରେ ଯୋଗଦାନ କରିବା ପାଇଁ ବହୁତ ସ୍ପୃହା ପ୍ରଦର୍ଶନ କରୁଛନ୍ତି। ଆଉ କର୍ତ୍ତୃପକ୍ଷ ଯୋଉ କହିଲେ ପୋଲିସ ଏଫଆଇଆର ଦିଆହେଲାଣି 10 ତାରିଖରୁ, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେବା ଅତ୍ୟନ୍ତ ନିନ୍ଦନୀୟ।
ଶ୍ରୀଯୁକ୍ତ ମହାପାତ୍ର, ଡର କଣ ପାଇଁ ରହୁନାହିଁ? ଯେ ଶିକ୍ଷକ ଅଛନ୍ତି, ଆପଣ ଦେଖନ୍ତୁ CCTV ଫୁଟେଜରେ ସବୁ ଜିନିଷ ଅଛି, ପ୍ରାଞ୍ଜଳ ଭାବରେ ସବୁ ଜିନିଷ ଜଣା ଅଛି, ଏକାଧିକ ଛାତ୍ରୀଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି, ତାପରେ ବି ଡର କଣ ପାଇଁ ରହୁନି? ପୁଣି ଭୁବନେଶ୍ୱରରେ ଘରୋଇ ଗୋଟେ ସ୍କୁଲରୁ ଏମିତି ଅଭିଯୋଗ।
ନାଇଁ, ସେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିନାହାନ୍ତି। ଛାତ୍ରଛାତ୍ରୀମାନେ ଯଦି ତାଙ୍କର ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କରିଥାନ୍ତେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ, ତାହେଲେ କାର୍ଯ୍ୟାନୁଷ୍ଠାନ ହୁଏତ ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ନେଇଥାନ୍ତେ। ହୁଏତ ପିଲାମାନେ ଭୟରେ ଅଭିଯୋଗ କରିନାହାନ୍ତି, କାଳେ ଶିକ୍ଷକ ପ୍ରତିହିଂସା ପରାୟଣ ହେଇ, ପ୍ରତିଶୋଧ ପରାୟଣ ହେଇ ତାଙ୍କ ଉପରେ କିଛି କାର୍ଯ୍ୟପନ୍ଥା ଗ୍ରହଣ କରିବେ, ସେଥିପାଇଁ ହୁଏତ ସେମାନେ ଭୟରେ।